ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି ଯାଜପୁରରେ। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ଆପ୍ଲାଇ ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପଦବୀ ରହିଛି ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟିରେ ଏବଂ ଯାଜପୁରରେ। ଓକେ, ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି ପାଞ୍ଚୋଟି। ବିଭିନ୍ନ ପୋଷ୍ଟ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ PGT botany ପାଇଁ ଗୋଟେ ପୋଷ୍ଟ ରହିଛି। ସେଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ନା ମାଷ୍ଟର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର, ଆଟଲିଷ୍ଟ 50% ମାର୍କ ରଖିଥିବେ। ଓକେ, ସାଲାରୀ ସ୍କେଲ୍ ରହିଛି 13,900 ଟଙ୍କା ଏବଂ ଡିଜାରେବୁଲ୍ କ'ଣ ରହିଛି ନା କମ୍ପ୍ୟୁଟର ନଲେଜ ରହିଥିବା ଦରକାର। Age limit maximum 40 year, age relaxation ରହିଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ। ଓକେ, ସେଥିରେ ମଧ୍ୟ ରହିଛି କିମ୍ବା ଯଦି ଆପଣଙ୍କର 2 year integrated post graduate MSc course କରିଥିବେ, ଓକେ, ଏବଂ ବାସ୍ ଆପଣମାନେ ଆବେଦନ କରିପାରିବେ। BEd ରହିଥିବା ଦରକାର ଏବଂ ଇଂଲିଶ ମିଡ଼ିୟମରେ ଟିଚିଂ ଦକ୍ଷତା ରହିଥିବା ଦରକାର। ଓକେ, PGT zoology ପାଇଁ ପଦବୀ ରହିଛି ଗୋଟେ। ସେଥିପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ, ତା ସହିତ 50% ମାର୍କ, ତାହେଲେ ଆପଣ ଆବେଦନ କରିପାରିବେ। Same qualification, same age limit, 13,900 ଟଙ୍କା। ଦେନ୍ PGT Odia ପାଇଁ 13,900 ଟଙ୍କା, ସାଲାରୀ ସ୍କେଲ୍ ସମାନ ରହୁଛି। ମାଷ୍ଟର ଡିଗ୍ରୀ ପାସ୍ କରିଥିବେ, 50% ମାର୍କ ରହିଥିବା ଦରକାର ବାସ୍। ଏବଂ ଏକାଉଣ୍ଟାଣ୍ଟ ଅଛି। ଓକେ, ଆପଣ MCom ହେଉ, ନହେଲେ BCom ହେଉ, ନହେଲେ MBA ଫିନାନ୍ସରେ ପାସ୍ କରିଥିଲେ, ତା ସହିତ ଆପଣଙ୍କର 60% ମାର୍କ ରହିଥିବା ଦରକାର ଏବଂ ଗୋଟେ 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ଟାଲିରେ। ଦେନ୍ ଆପଣଙ୍କର age limit maximum 40 year. Okay, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ରହିଛି। ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର, ତା ସହିତ PGDCA ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ କେମିତି ଆବେଦନ କରିବେ। ଏହାକୁ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଓକେ, କେଉଁଠିକି ପଠାଇବେ, ଆଡ୍ରେସଟି ନୋଟ୍ କରି ରଖନ୍ତୁ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କଲେକ୍ଟରେଟ୍, ଯାଜପୁର। 29/9/2018 ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏନଭଲପ୍ରେ ଆପଣଙ୍କର, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇ ନୋଟିଫିକେସନ୍ରେ ଲାଷ୍ଟରେ ରହିଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍, ସେୟାକୁ ଭରିବେ ଏବଂ ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ଡିଟେଲ୍ସ ଆପଣ ସେଇ ଏନଭଲପ୍ରେ ଭର୍ତ୍ତି କରିବେ, ପଠାଇଦେବେ। ଓକେ, ଆଉ ଗୋଟେ କଥା, ଆପଣ ଯେତେବେଳେ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଲେଖିବେ application for the post of, ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ। ଦେଖନ୍ତୁ, ସିଲେକ୍ସନ୍ ମୋଡ଼୍ କ'ଣ ରହିଛି। ଆପଣ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବେ, ସେଥିରେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍କୁ 50% ମାର୍କକୁ ନିଆଯିବ, ସେଥିରେ ସର୍ଟଲିଷ୍ଟେଡ଼୍ କରାଯିବ, ଦେନ୍ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଓକେ, ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ଟେଡ଼୍ ହେବେ, ସେମାନେ ଏଇ ଜବ୍ ପାଇବେ। ବାସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ବର୍ତ୍ତମାନ ଓଡ଼ିଶା ଜବ୍ ଅପଡେଟ୍ସ ଅଫିସିଆଲ ପେଜ୍, Facebook page, ଆପଣଙ୍କର ଗ୍ରୁପ୍ ରହିଛି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ, କାହିଁକିନା ସେଥିରେ ଆମେ ଜବ୍ ଅପଡେଟ୍ ସହିତ ଜବ୍ ରିଲେଟେଡ୍ କଥା ଆମେ ସେଥିରେ ସେୟାର କରୁଛୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।